ଆକାଶରେ ଉଡୁଛି ଯମ ସୂତା, ନିମିଷକେ କାଟୁଛି ଲୋକଙ୍କ ବେକ। କ୍ଷଣିକ ଖୁସି ପାଇଁ ପରିବାରର ଘଟୁଛି ସର୍ବନାଶ। ମଣିଷ ମାରୁଛି କିଲର ମାଞ୍ଜା, ନେଇଯାଇଛି ତିନି ତିନିଟି ଜୀବନ। କାହାର କ୍ଷଣିକ ଖୁସି ପାଇଁ ଆଉ କାହାର ପରିବାର ହୋଇଯାଇଛି ସର୍ବନାଶ। ସାରା ଦେଶ ଗୁଡ଼ି ଉଡ଼ାଇ ମଉଜ କରୁଥିବା ବେଳେ ଗୁଜୁରାଟ ସୁରଟରୁ ଏକ ଲୋମଟାଙ୍କୁରା ଖବର ସାମ୍ନାକୁ ଆସିଛି। ଏକ ଫ୍ଲାଏଓଭରରେ ଗୋଟିଏ ପରିବାରର ତିନି ଜଣ ସ୍କୁଟିରେ ଯାଉଥିବା ବେଳେ ମାଞ୍ଜା ସୂତା ଲାଗିଯିବାରୁ ବ୍ରିଜ୍ରୁ ତଳକୁ ପଡ଼ି ସଭିଙ୍କର ଜୀବନ ଯାଇଛି। ସୂଚନା ଅନୁସାରେ ମକର ସଂକ୍ରାନ୍ତି ଦିନ 35 ବର୍ଷୀୟ ରେହାନ ଶେଖ ତାଙ୍କ 10 ବର୍ଷର ଝିଅ ଓ ସ୍ତ୍ରୀ ରେହାନା ସହିତ ଏକ ସ୍କୁଟିରେ ଚନ୍ଦ୍ରଶେଖର ଆଜାଦ ଫ୍ଲାଏଓଭର ଉପରେ ଯାଉଥିଲେ। ତେବେ ଏହି ସମୟରେ ହଠାତ୍ ଏକ ମାଞ୍ଜା ସୂତା ସେମାନଙ୍କ ଆଗକୁ ଚାଲି ଆସିଥିଲା। ସୂତାରୁ ରକ୍ଷା ପାଇବା ପାଇଁ ରେହାନ ଗୋଟିଏ ହାତରେ ଏହାକୁ କାଢ଼ିବାକୁ ଚେଷ୍ଟା କରୁଥିବା ସମୟରେ ଜୋରରେ ବ୍ରେକ୍ ଲଗାଇଥିଲେ। ଫଳରେ ଗାଡ଼ିଟି ଭାରସାମ୍ୟ ହରାଇ ଫ୍ଲାଏଓଭରର ସୁରକ୍ଷା କାନ୍ଥରେ ପିଟି ହୋଇଥିଲା। ଧକ୍କା ଏତେ ଜୋର ହୋଇଥିଲା ଯେ ତିନି ଜଣ ପ୍ରାୟ 60 ଫୁଟ ଉଚ୍ଚତାରୁ ତଳକୁ ଖସି ପଡ଼ିଥିଲେ। ରିହାନ ଏବଂ ତାଙ୍କ ଝିଅ ସିଧାସଳଖ ତଳେ ଛେଚି ହୋଇଯାଇଥିବା ବେଳେ ତାଙ୍କ ସ୍ତ୍ରୀ ତଳେ ଥିବା ଏକ ଅଟୋ ଉପରେ ପଡ଼ିଥିଲେ। ତେବେ ଏହି ମର୍ମନ୍ତୁଦ ଦୁର୍ଘଟଣାରେ ରେହାନ ଏବଂ ତାଙ୍କ 10 ବର୍ଷ ଝିଅର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଗୁରୁତର ଅବସ୍ଥାରେ ରେହାନାଙ୍କୁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ଗୁରୁବାର ସେ ମୃତ୍ୟୁବରଣ କରିଥିଲେ। ବାରମ୍ବାର ଚାଇନିଜ୍ ମାଞ୍ଜାକୁ ବ୍ୟବହାର ପାଇଁ ମନା କରାଯାଉଥିଲେ ମଧ୍ୟ ମାନୁନାହାନ୍ତି ଅମାନିଆ। ଫଳରେ ସେମାନଙ୍କ ଖୁସି ପାଇଁ ଧ୍ୱଂସ ହୋଇଯାଉଛି ଆଉ କାହାର ପରିବାର। ତେଣୁ ଏହି କିଲର ମାଞ୍ଜା ବିକୁଥିବା ଓ ବ୍ୟବହାର କରୁଥିବା ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। Bureau report, OTV.